ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କ ପାଇଁ କ'ଣ ରହୁଛି ଗାଇଡେନ୍ସ, ଆପଣଙ୍କ ପାଇଁ ଜୁନ୍ ମାସ କେମିତି ରହିବ, କ'ଣ ସବୁ ବ୍ୟତିବ ଆପଣଙ୍କ ସହିତ, ଆସନ୍ତୁ ଜାଣିବା। ବୁଧ ତାଙ୍କ ସ୍ୱାମୀ ବୁଧ ହେଇଥାନ୍ତି। ତ ଆପଣମାନଙ୍କ ପାଖରେ ବହୁତ ମାନେ ଯଦି ଆମେ ଦେଖିବାକୁ ଯିବା ତ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଗୁଣ ହେଉଛି ବୁଧ ରାଜକୁମାର। ତ ଆପଣଙ୍କ ପାଖରେ ସବୁବେଳେ ଗୋଟେ ବହୁତ ଭଲ ଗୁଣ ଅଛି, ଆପଣ ବହୁତ ଚଞ୍ଚଳ, ମାନେ ଚଞ୍ଚଳିଆ ଟାଇପ୍ର ଥାନ୍ତି, ବହୁତ ଇଏ ଟାଇପ୍ର ଥାନ୍ତି। ବୁଲାବୁଲି କରିବା, ବସିବା, କଥା କହିବା, ସାଙ୍ଗମାନଙ୍କ ସହିତ ମିଶିବା, ମଜାମସ୍ତି କରିବା ଆପଣଙ୍କୁ ବହୁତ ଭଲ ଲାଗେ। ଆଉ ଦେଖିବେ ଯଦି ଭାରତରେ ବହୁତ ଧନୀ ଧନୀ ଲୋକ ବି କନ୍ୟା ରାଶିରେ ଅଛନ୍ତି, ଆଉ ସେମାନେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କ ଜୀବନକୁ ବେଟରରୁ ବେଟର ବନିବା। ବହୁତ ଲକ୍ଷ୍ମୀମନ୍ତ ବି ହେଇଥାନ୍ତି। ତ ଝିଅମାନେ ଯଦି ହେଇଥାନ୍ତି କନ୍ୟା ରାଶିରେ, ତାହେଲେ ବହୁତ ଲକ୍ଷ୍ମୀ ମାନେ ଲକ୍ଷ୍ମୀ ମନ୍ଥ ହେଇଥାନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଅଛି କନ୍ୟା ରାଶି ବିଷୟରେ। ଆସନ୍ତୁ ଜାଣିବା ଭିଉଅର୍ସ, କନ୍ୟା ରାଶିରେ କ'ଣ ସବୁ ଅଛି। ଜୟ ମାତା ରାନୀ ଫ୍ରେଣ୍ଡସ୍। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। କନ୍ୟା ରାଶି ଆପଣଙ୍କ ପାଇଁ କ'ଣ ସବୁ ଅଛି, କ'ଣ ସବୁ ଗାଇଡେନ୍ସ ଆପଣଙ୍କ ପାଇଁ ଆସୁଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ମ୍ୟାରେଜ ଲାଇଫରେ ପ୍ରୋବ୍ଲେମ ହେଉଛି, ଆପଣଙ୍କ ଫ୍ୟାମିଲି ଲାଇଫରେ ପ୍ରୋବ୍ଲେମ ହେଉଛି, ତ ଆପଣମାନେ ବି ଆପଣମାନଙ୍କର କୌଣସି ପ୍ରକାର ଡେଟ୍ ଅଫ୍ ବାର୍ଥ ନା ହଁ ମାନେ ଆପଣମାନେ ପଠେଇ ପାରନ୍ତି ହାତର ଫଟୋ, ତ ଆମେ ଦେଖିକି ଆପଣଙ୍କୁ କହିପାରିବା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପର୍ସନାଲ ଟେରୋ ରିଡ଼ିଂ କରିବା ପାଇଁ, ତ ଆମ ସହିତ ଯୋଡ଼ିକି ଟେରୋ ରିଡ଼ିଂ ମଧ୍ୟ କରିପାରିବେ। ତ ଦେଖିବା ଚାଲନ୍ତୁ ଆପଣଙ୍କ ପାଇଁ କ'ଣ ସବୁ ଟେରୋ କାର୍ଡ଼ ଆସୁଛି। ଠିକ୍ ଅଛି, ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଓମ୍ ଏମ୍ ହିମ୍ କ୍ରିମ୍ ଚାମୁଣ୍ଡ ବିଜୟ ଓମ୍ କେ। ଓକେ, ଏଠି ମଧ୍ୟ ତିନିଟା କାର୍ଡ଼ ବାହାରିକି ଆସିଛି। ଠିକ୍ ଅଛି, ଆଉ ବେଶୀ କାର୍ଡ଼ ନେବାନି, ଏତିକି କାର୍ଡ଼ ଆପଣଙ୍କ ପାଇଁ କ'ଣ କ'ଣ ସବୁ ବାହାରିଛି ଆମେ ଆଗେ ଦେଖିବା। ଓକେ, ବହୁତ ସାରା ହ୍ୟାପି ମୋମେଣ୍ଟ ଅଛି। ପଇସାକୁ ନେଇକି ଷ୍ଟାଗନେଟେଡ୍ ସିଚୁଏସନ୍ ଆପଣଙ୍କ ଲାଇଫରେ, ଠିକ୍ ଅଛି। ମାନସିକ ସନ୍ତୁଳନତା ବହୁତ ସୁନ୍ଦର ରହିବ, ଶାନ୍ତି ସ୍ପେସକୁ ଅନୁଭୂତି କରିବେ। ମାନସିକ କୁଇନ୍ ଅଫ୍ ସୋର୍ଡସ୍, ବହୁତ ଭଲ ଏନର୍ଜି ଆସିଛି। ଓ ମାନସିକ ସନ୍ତୁଳନତା ବିଗିଡ଼ିଥିଲା, ବଟ୍ ସୁଧାରିବାର ସମ୍ଭାବନା ଅଛି। ଆପଣ ଖାମୁଟାରେ ମାନେ ଖାମୁଟାରେ ମାନେ ଖାଲିଟାରେ ହିଁ ମାନସିକ ଟେନସନ୍ ହିଁ ନେବେ। ଯାହା କାର୍ଡ଼ ଆସୁଛି ଯେ ଆପଣ ଖାଲିଟାରେ ଯଦି ପାରୁଛନ୍ତି ମାନସିକ ଚିନ୍ତା ଖାଲି ଖାଲି ନିଅନ୍ତୁନି, କାହିଁକିନା ଆପଣଙ୍କୁ ଖାଲି ଖାଲି ଏଠି ମାନସିକ ଚିନ୍ତା କରିବାକୁ ମନା କରାଯାଉଛି। ଦେଖନ୍ତୁ, ଆମେ ଯଦି ଚାହିଁବା ମାନସିକ ଚିନ୍ତା ଆମ ପାଖରେ, ଯଦି ନ ଚାହିଁବା ଆମ ପାଖରେ ନାହିଁ। ଆମେ କୌଣସି କାମକୁ କ'ଣ କରିଥାଉ, ଦେଖନ୍ତୁ, ଆମେ ଯଦି କୌଣସି ବି କାମ କରିଥାଉ ନା, ଟେନସନ୍ ଏହା ଥାଏ ଯେ ସେ କାମରେ କ'ଣ ହବ। ଭବିଷ୍ୟତ ସମସ୍ତଙ୍କୁ ଦରକାର, ତାଙ୍କ ଭବିଷ୍ୟତ କ'ଣ ହବ, କିନ୍ତୁ ସେମାନେ ଯଦି ବର୍ତ୍ତମାନରେ ବଞ୍ଚିବା ଷ୍ଟାର୍ଟ କରିଦେଲେ, ଆରମ୍ଭ କରିଦେଲେ, ତାହେଲେ ଭବିଷ୍ୟତ ନିଶ୍ଚିତ ଭାବରେ ବେଟର ହିଁ ହେବ। କାହିଁକି ନା ଆମ ହାତରେ ଭଗବାନ ଦେଇଛନ୍ତି ବର୍ତ୍ତମାନ, ଆଉ ବର୍ତ୍ତମାନ ଆମେ ଯାହା କରୁଛେ ସେଇଟା ଭବିଷ୍ୟତ ତିଆରି ହେଉଛି। ଆମେ ଏଠି 5 ମିନିଟ୍ ୱେଷ୍ଟ କରୁଛେ, ମୁଁ ଖାଲି ଆପଣମାନଙ୍କୁ କହୁନି, ମୁଁ ମୋତେ ବି ନିଜକୁ ବି କହୁଛି। ମୁଁ ଯଦି ଏଠି 5 ମିନିଟ୍ ୱେଷ୍ଟ କରୁଛି, ସେଠି 5 ମିନିଟ୍ ୱେଷ୍ଟ କରୁଛି, ତାହେଲେ ନିଶ୍ଚିତ ଭାବରେ ମୁଁ ମୋ ସମୟକୁ ଅପଚୟ କରୁଛି। ଆଉ ସେ ସମୟ ଆଗକୁ ଯାଇକି 5 ଘଣ୍ଟାରେ ପରିଣତ ହେବ, 50 ଘଣ୍ଟାରେ ପରିଣତ ହେବ। ଯଦି ଡେଲି 5 ମିନିଟ୍ 5 ମିନିଟ୍ ଜଣେ ଅପଚୟ କରେ, ତାହେଲେ ସେ 10 ଦିନରେ କେତେ ସମୟ ଅପଚୟ କଲା? 50, ମାନେ 10 ଦିନରେ 50 ମିନିଟ୍ ଅପଚୟ କଲା। ପୁଣି ଗୋଟିଏ ବର୍ଷରେ କେତେ ମିନିଟ୍ ଅପଚୟ କଲା, କେତେ ସମୟ? ତ ସେଇଥିପାଇଁ କୁହାଯାଏ ସମୟକୁ ବହୁତ, ସମୟ ହେଉଛି ପଇସା ସହିତ। ଆପଣ ଯଦି 10 ଦିନରେ 50 ମିନିଟ୍ ଅପଚୟ କଲେ, ତାହେଲେ ଗୋଟେ ମିନିଟ୍ ଯଦି ଆପଣଙ୍କର ମାନେ ଆପଣଙ୍କର ଗୋଟେ ମିନିଟ୍ରେ ଆପଣଙ୍କର ମୂଲ୍ୟ ଟଙ୍କେ, ତାହେଲେ 10 ଦିନରେ ଆପଣ 50 ଟଙ୍କା କ୍ଷତି କରୁଛନ୍ତି। ଗୋଟେ କଥାକୁ ଆମେ ଧରୁଛେ, କାହିଁକିନା 24 ଘଣ୍ଟାକୁ ଆମେ ଯଦି ପଇସା ହିସାବରେ ଧରିବା 24,000 ଟଙ୍କା। ତ ସମୟକୁ ଆମେ ଯଦି ପୁରା ନିକି ଟିକି ତୋଳିକି, ମାନେ ଯେମିତି ସମୟକୁ ପୁରା ତୋଳି ତୋଳିକି ନେବା, ଜମା ସୋସିଆଲ ମିଡ଼ିଆକୁ ଯିବାନି, ଆମ କାମ ଆମେ କରିବା, ବେଷ୍ଟ ପାଠ ପଢ଼ିବା ତ ପାଠ ପଢ଼ିବା, ଯାହା କରିବା କରିବା, ତ ଆମେ ନିହାତି ଲାଇଫରେ ଗୋଟେ ସକ୍ସେସଫୁଲ ବ୍ୟକ୍ତି ହେଇଯିବା। ତ ସେଇଥିପାଇଁ ହଁ, ଆଜିକାଲି ସୋସିଆଲ ମିଡ଼ିଆ ହେଇଛି, ତ ଆପଣମାନେ ଯେତିକି ଦରକାର, ଆପଣଙ୍କ ପାଇଁ ଯେତିକି ଦରକାର, ନୁହେଁ କି ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛି ତ ଆପଣମାନେ ଭିଡ଼ିଓ ଦେଖିବା ଦରକାର ବା ଏଇଟା ମୋର ଜାଣିବା ଦରକାର, ମୁଁ ଏଇଟା ଜାଣିନି, ଆଉ ବେଶୀ ଦେଖିବା ଦରକାର ନାହିଁ, ଆଉ ବେଶୀ ମୁଁ ଘାଣ୍ଟିବା ଦରକାର ନାହିଁ, ଜାଣିବା ଦରକାର ନାହିଁ, ବାସ୍ ଥାଉ, ଏଇଟା ହେଉଛି ଭଲ। ତ ଆପଣମାନଙ୍କ ପାଇଁ ବାହାରୁଛି, ଆପଣମାନଙ୍କ କ୍ୟାରିୟର ପାଇଁ, ଆପଣଙ୍କ କ୍ୟାରିୟରରେ ବହୁତ ଇଏ ହେଇପାରେ। କାହାର ମ୍ୟାରେଜରେ ପ୍ରସ୍ତାବ ତା ନାନକ ତରଫରୁ ଆସିପାରେ। କନ୍ୟା ରାଶିରେ ମ୍ୟାରେଜ ରିଲେଟେଡ୍ ପ୍ରସ୍ତାବ ଆସିପାରେ। ଆପଣଙ୍କ ନାନକରୁ, ଆପଣଙ୍କ ରିଲେଟିଭରୁ ଆପଣଙ୍କ ମ୍ୟାରେଜର ପ୍ରସ୍ତାବ ଆସିପାରେ, ବା ମ୍ୟାରେଜ ପାଇଁ କିଛି ଭଲ ସଂଯୋଗ ହେଇପାରେ, ବା ମ୍ୟାରେଜ ପାଇଁ କିଛି ଆପଣଙ୍କ ସମ୍ପର୍କୀୟରୁ କେହି କିଛି ଆପଣଙ୍କୁ ଜଣେଇ ପାରନ୍ତି।
ଆପଣଙ୍କର ସମ୍ପର୍କୀୟ ଲୋକ ବା ପାଖ ଲୋକ, ଫ୍ୟାମିଲିକୁ ଏ ଜୁନ୍ ମାସରେ ଆପଣ ବହୁତ ଭଲ ପାଇବେ, ବହୁତ ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବେ ଆପଣ ଫ୍ୟାମିଲିକି, ଆଉ ବହୁତ ସାରା ଭଲ ପାଇବା ଆପଣ ଫ୍ୟାମିଲିକି ଦେବେ। ଆଉ ଆପଣଙ୍କ ଫ୍ୟାମିଲି ମଧ୍ୟ ଆପଣଙ୍କ ଭଲ ପାଇବାକୁ ନେଇକି ମାନେ ବହୁତ ଖୁସି ରହିବେ, ବହୁତ ହ୍ୟାପି ରହିବେ। ସେବା କରିବେ ଆପଣ, ବହୁତ ସାରା ସେବା ଆପଣ କରିବେ ପରିବାରର। କିନ୍ତୁ ଆପଣଙ୍କୁ ଛୋଟିଆ ମୋଟିଆ ମାନସିକ ଚିନ୍ତା ରହିବ, ଯେ ମାନସିକ ଚିନ୍ତା ଆପଣଙ୍କର ସୂର୍ଯ୍ୟଙ୍କ ଖରାପ ପରିସ୍ଥିତି ହେଇଥିବ ଯଦି ଚାର୍ଟରେ, ତାହେଲେ ଆପଣଙ୍କୁ ସନ୍ର ଖରାପ ପରିସ୍ଥିତି ହେଲେ ମଧ୍ୟ ଆପଣଙ୍କୁ ମାନେ ଚିଡ଼ଚିଡ଼ାପଣ ବା ମାନସିକ ମୁଣ୍ଡ ବ୍ୟଥା ଏସବୁ। ଦେଖନ୍ତୁ, ସୂର୍ଯ୍ୟଙ୍କର ଖରାପ ସ୍ଥିତି ଯଦି, ଏଇଟା ହେଉଛି ସନ୍ଙ୍କ କାର୍ଡ, I ସରି, ମଙ୍ଗଳଙ୍କ କାର୍ଡ ହେଉଛି 1, 2, 3, 4, 5, 6, 7, 8। ତ ମଙ୍ଗଳଙ୍କର ଏ ବର୍ଷ ହେଉଛି ମଙ୍ଗଳଙ୍କର। ତ ସେଇଥିପାଇଁ ଆପଣ ଯଦି ପାରିବେ, ତାହେଲେ ମଙ୍ଗଳଙ୍କ ପାଇଁ ବି କିଛି ଉପାୟ କରିପାରିବେ। ସନ୍ ଆଉ ମଙ୍ଗଳଙ୍କ ପାଇଁ ଆପଣ ଉପାୟ କରନ୍ତୁ, ବହୁତ ଭଲ ରହିବ। ପାରିବାରିକରେ କିଛି ଯଦି କଥା ଆପଣଙ୍କର ମତଭେଦ ବି ଦେଖାଯାଇପାରେ। ଆପଣଙ୍କ କଥାକୁ କିଏ, ଆପଣ ଗୋଟେ କଥା କହିବେ, ସେମାନଙ୍କର ଗୋଟେ କଥା ଥିବ, ସେଇଟାକୁ କିଏ କଥାକୁ ସହଜରେ ଗ୍ରହଣ କରୁନଥିବ। ଆଉ ଆପଣଙ୍କ ପାଇଁ ସବୁଠି ଠିକ ଅଛି। ଲଭ୍ ଲାଇଫରେ ଯଦି ଦେଖିବା, କେରିୟର ପାଇଁ ତ ଆପଣଙ୍କର ଠିକ ଅଛି। ଆଉ କେରିୟର ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଆପଣ କେରିୟରରେ ଆପଣଙ୍କୁ ଯେ ଅପରଚ୍ୟୁନିଟି ମିଳିବ ଜୁନ୍ ମାସରେ, ନିହାତି ଆପଣଙ୍କୁ ଗୋଟେ କେରିୟର ପାଇଁ ଭଲ ଅପରଚ୍ୟୁନିଟି ମିଳିବ। ଆପଣ ସେ କେରିୟରରେ ଯାହା ବି ଅପରଚ୍ୟୁନିଟି ମିଳିବ, ଆପଣ ତାକୁ ହାତ ଛଡ଼ା କରିବେ ନାହିଁ, ତାକୁ ହାଲକାରେ ନେବେ ନାହିଁ। ଯଦି ହାଲକାରେ ନେବେ, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଗୋଟେ ଅପରଚ୍ୟୁନିଟି, ଆମେ ଯଦି ତାକୁ ମିସ୍ କରୁଛେ, ଆଉ ସେ ମୁହୂର୍ତ୍ତ ବାରମ୍ବାର ଆମକୁ ଆସିବ ନାହିଁ ଆମ ପ୍ରତି, ଆଉ ସେ ମୁହୂର୍ତ୍ତ ବାରମ୍ବାର ଆମକୁ ଦେଖା କରିବା ପାଇଁ, ମାନେ ସେମିତି ମୁହୂର୍ତ୍ତ ଆଉ ରିଟର୍ନ ବ୍ୟାକ୍ ଆସିବ ନାହିଁ। ତ ସେଇଥିପାଇଁ ଆମର ଏ ସୃଷ୍ଟିର ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଆମ ପାଇଁ ମାନେ ଗୋଟେ ଗୋଟେ ବହୁତ ଇଏ ଆମ ପାଇଁ ଗୋଟେ ଗୋଟେ ବହୁତ ମାନେ ଯେମିତିକା ମୂଲ୍ୟ, ଅମୂଲ୍ୟ ସମ୍ପତ୍ତି ଭଳି। ତ ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲସେ ୟୁଜ୍ କରିବା ଦରକାର କନ୍ୟା ପାଇଁ। ଲଭ୍ ଲାଇଫରେ ଆପଣଙ୍କର କ'ଣ ରହିବ ଦେଖିବା। ତାପରେ ମୋତେ ଗାଇଡ୍ କରନ୍ତୁ ଆଉ କୁହନ୍ତୁ ୟୁନିଭର୍ସ ମୋତେ। ଜୟ ମାତା। ୟାଙ୍କର କନ୍ୟା ରାଶିର ଲଭ୍ ଲାଇଫରେ କେମିତି କ'ଣ ସବୁ ଘଟିବ? ଲଭ୍ ଲାଇଫରେ କ'ଣ ସବୁ ଘଟିବ? ଲଭ୍ ଲାଇଫରେ କନ୍ୟା ରାଶି ଦେଖିବା। ଲଭ୍ ଲାଇଫରେ ଥାର୍ଡ ପାର୍ଟି ସିଚୁଏସନ ହେଇପାରେ। ଲଭ୍ ଲାଇଫରେ ଥାର୍ଡ ପାର୍ଟି ସିଚୁଏସନ ହେଇପାରେ। ଦେଖନ୍ତୁ, ଲଭ୍ ଲାଇଫରେ ଆପଣଙ୍କର ନେଗେଟିଭ ଇସ୍ୟୁ ହେଇପାରେ, ଥାର୍ଡ ପାର୍ଟି ସିଚୁଏସନ ହେଇପାରେ, କେହି ତୃତୀୟ ଲୋକ ପ୍ରବେଶ କରିପାରେ। ଏସବୁ ପ୍ରତି ଟିକେ ସତର୍କ ରହିବେ। ଯେଉଁମାନେ ଲାଇଫରେ ମାନେ ତୃତୀୟ ଲୋକ ପ୍ରବେଶ କରିବେ ଆଉ ନେଗେଟିଭିଟି ବା ଲଭ୍ ଲାଇଫରେ କିଛି କଥାକୁ ନେଇକି ନେଗେଟିଭିଟି, ଯଦି ଆପଣ ବାହା ହେଇଛନ୍ତି ବା ଯଦି ପାର୍ଟନର ନାହାନ୍ତି, ତ ଏଇ ଥାର୍ଡ ପାର୍ଟି ବା ଥାର୍ଡ ପର୍ସନର ଏଣ୍ଟ୍ରି ବି ଦେଖାଯାଉଛି। ତ ଟିକେ ଏଗୁଡ଼ାକୁ ସତର୍କ ରହିବେ, କାହିଁକିନା ଆପଣଙ୍କ ଭିତରେ ଯଦି କେହି ଥାର୍ଡ ପର୍ସନ ଆସେ, ତ ଇଭିଲ୍ I ଆସେ ବା କେହି ଆପଣଙ୍କ ଲଭ୍ ଲାଇଫରେ ନଜର ପକାଏ, ତ ସେଇଟା ଠିକ୍ ନୁହେଁ। ତ ଆପଣମାନେ ନିହାତି ପ୍ରୋବ୍ଲେମରେ ପଡ଼ିଯିବେ। ଠିକ୍ ଅଛି, ତ ଆଉ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଆସୁଛି। ଜୟ ମାତାରାନୀ ଫ୍ରେଣ୍ଡସ୍। ବଟ୍ ଆପଣ ମେଜିସିଆନର କାର୍ଡରେ ଅଛନ୍ତି, ବଟ୍ ଆପଣଙ୍କ ପାଖରେ ମ୍ୟାଜିକ୍ ଅଛି, ଆପଣଙ୍କ ପାଖରେ ପାୱାର ଅଛି। ଆପଣ ଚାହିଁଲେ ବହୁତ କିଛିକୁ ଚେଞ୍ଜ କରିଦେଇପାରିବେ ଆପଣଙ୍କ ଜୀବନରେ। ଆପଣ କିନ୍ତୁ ଚାହିଁବା ଦରକାର। ଜୟ ମାତାରାନୀ। ମୋତେ କୁହନ୍ତୁ, ତାଙ୍କ ଲଭ୍ ଲାଇଫରେ ଆଉ କ'ଣ ସବୁ ଘଟିବ? ନା, ଆପଣଙ୍କୁ ସତ୍ୟର ଖୋଜ କରିବାର ଅଛି। ଲଭ୍ ଲାଇଫରେ କେଇଟା ଠିକ୍, କେଇଟା ଭୁଲ, କେଇଟା ସତ ମିଛ ଜାଣିବାର ଅଛି। ଯଦି ଆପଣ ଜାଣିପାରୁଛନ୍ତି, ତାହେଲେ ଆପଣଙ୍କ ଲଭ୍ ଲାଇଫ ବି ସିକ୍ୟୋର, ଆପଣଙ୍କ ଲାଇଫ ବି ସିକ୍ୟୋର। ଏ ସୁନ୍ଦର ଭିଡ଼ିଓ ଆମର କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ ଆଉ ଜଣେଇବେ। ମୁଁ ଚାହୁଁଛି ଲାଷ୍ଟରେ ଟିକେ ଏଞ୍ଜେଲିକ ଗାଇଡେନ୍ସ ବି ନେବି, ଯିଏକି ୟୁନିଭର୍ସର ମେସେଜ ଆପଣଙ୍କ ପାଇଁ ଏ ହୋଲ୍ ମାସ ପାଇଁ କ'ଣ ରହିବ। ଆପଣଙ୍କ ପାଇଁ ହୋଲ୍ ପୁରା ମାସ ପାଇଁ ୟୁନିଭର୍ସର ମେସେଜ କ'ଣ ରହିବ ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍। କିଏ ଦୁଇଟି କାର୍ଡ ବାହାରିକି ଆସିଛି। ଜୟ, ଖୁସି ରୁହନ୍ତୁ ଆପଣମାନେ, ହ୍ୟାପି ରୁହନ୍ତୁ। I choose joy and happiness all areas my life. ମୁଁ ସବୁଠାରୁ ସବୁ ଜାଗାରୁ ଖୁସି ହିଁ ଚାହେଁ ମୋ ଜୀବନରେ। ସେକେଣ୍ଡ, ଏକ୍ସପେକ୍ଟ। ଆପଣ ଏକ୍ସପେକ୍ଟେନ୍ସ କରନ୍ତୁ ଲଭ୍କୁ ଏକ୍ଜାକ୍ଟଲି, ମାନେ ଆପଣ ଭଲ ପାଇବାକୁ ଆପଣଙ୍କ ଜୀବନରେ ଏକ୍ସପେକ୍ଟ କରନ୍ତୁ ଆଉ ଭଲ ପାଆନ୍ତୁ। କାହାକୁ ଭଲ ପାଇବେ? ନିଜକୁ, ନିଜର ଅସୁବିଧାକୁ, ନିଜର ଦୁଃଖକୁ, ନିଜର ଇଏକୁ ଗ୍ରହଣ କରନ୍ତୁ ଯେ ହଁ, ମୋ ଜୀବନରେ ଦୁଃଖ ଅଛି ତ କିଛି ନାହିଁ, ବଟ୍ ମୁଁ ଚଲିଯିବି, ଚାଲିଯିବି। ଏଇଟାକୁ ଏକ୍ସପେକ୍ଟ କରନ୍ତୁ, ଦେଖିବେ ଲାଇଫକୁ ବେଟର ବଞ୍ଚିବେ। ଜମା ଦୁଃଖରେ ରହିବେନି, ସବୁ ମୁହୂର୍ତ୍ତରେ ହସିବେ। କେହି ଜଣେ ଯଦି ଆପଣଙ୍କ ହସ ଦେଖି ଆପଣଙ୍କ ପରିବାର ଖୁସିରେ ରହୁଛନ୍ତି, ତାହେଲେ ଆପଣଙ୍କ ହସ ଦେଖି ଯଦି ଦୁନିଆ ଖୁସିରେ ରହୁଛି, ତାହେଲେ ଆପଣଙ୍କୁ ହସିବା ନିହାତି ଦରକାର। ଆଉ ଆପଣ ହସିଲେ ହିଁ ଆପଣଙ୍କ ପରିବାର ଖୁସିରେ ରହିବ, ଆପଣ ଖୁସିରେ ରହିବେ ଆଉ ଦୁନିଆ ବି ହସିବ। ଜୟ ମା।